ଏ ପ୍ରେମ ଏମିତି ଅଜବ, ଯାହା ଆମକୁ ଯେତେ ମିଳିଲେ ବି ହେ ମନକୁ କେବେ ଶାନ୍ତି ମିଳେନି। ଭଲ ପାଇବା ସାଥିଟା ଯେତେ ବି ଆମ ପାଇଁ ଚିନ୍ତା କରୁ, ଯେତେ ବି ଭଲ ପାଇବା ଦଉ, କିନ୍ତୁ ଆମେ ସବୁବେଳେ ତାଙ୍କୁ ଗୋଟେ ହିଁ ପ୍ରଶ୍ନ କରୁ କି ତମେ ମୋତେ କେତେ ଭଲ ପାଉଛ? ଏ କଥା ନୁହଁ କି ଆମେ ତାଙ୍କୁ ଡାଉଟ୍ କରୁଛେ, ଆମେ ତ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛେ କି ସେ ଆମକୁ ବହୁତ ଭଲ ପାଉଛନ୍ତି ବୋଲି। ଏ ଦୁଷ୍ଟ ମନ ତ ସବୁବେଳେ ଚାହେଁ କି ଆମ ଜୀବନସାଥୀ ସବୁବେଳେ ସମସ୍ତଙ୍କ ଠାରୁ ସ୍ପେସିଆଲି ହୋଇଥାନ୍ତୁ, ଆଉ ଆମ ଛଡ଼ା ତାଙ୍କ ଲାଇଫରେ ଆଉ କେହି ବି ଏଣ୍ଟ୍ରି ନ କରନ୍ତୁ। ଆଉ ତାଙ୍କ ଫୋନ୍ ଯଦି ବା ବିଜି ଦେଖାଏ, ସେତେବେଳେ ଏମିତି ଲାଗେ ସତେ କି ଏ ଦେହରୁ ଯେମିତି ପ୍ରାଣ ଚାଲିଯାଉଛି। ଏ ପ୍ରେମ ଏମିତି ଯେ କାହା ସହ କେତେବେଳେ ହେଇଯାଏ ସେ କଥା ଜମା ଜଣାପଡ଼େନି। ଏ ମନ ଯେତେ ଦୂରେଇବାକୁ ଚାହିଁଲେ ବି ତା ପ୍ରେମଠାରୁ କେବେ ଦୂରେଇ ପାରେନି। ପ୍ରେମ ଯେବେ ହୁଏ ସବୁଠାରୁ ବେଶୀ ଖୁସି ଲାଗେ, କିନ୍ତୁ ହେଇଗଲା ପରେ ସେ ପ୍ରେମରେ ଏତେ କଷ୍ଟ ଥାଏ କି ଦୁନିଆର ସବୁ ଦୁଃଖ କଷ୍ଟ ସତେ କି ଏକାଠି ହେଇଯାଇଛନ୍ତି। ସେଥିପାଇଁ ତ କୁହାଯାଏ କି ପ୍ରେମ ବହୁତ କଷ୍ଟରେ ଆରମ୍ଭ ହୁଏ, କିନ୍ତୁ ଭାଙ୍ଗିବା ପାଇଁ ଜମା ବି ସେକେଣ୍ଡ ଲାଗେନି। ଆଉ ଏ ସମ୍ପର୍କ ଅତି ଯତ୍ନରେ ଗଢ଼ାଯାଏ। ଏ ପ୍ରେମ ଏମିତି ସମ୍ପର୍କ ଯେ ଭାଙ୍ଗିବା ପାଇଁ ସମୟ ଲାଗେନି, ଆଉ ଛୋଟ ଛୋଟ କଥାରେ ଏ ସମ୍ପର୍କ ଭାଙ୍ଗିରୁଜି ଚୁରମାର ହେଇଯାଏ। ଏ ପ୍ରେମ ଗଛ ଲଗାଅ, କିନ୍ତୁ ସେଥିରେ ପାଣି ସାର ରୂପକ ବିଶ୍ୱାସ ଭଲ ପାଇବା ଦେଇକି ଯତ୍ନରେ ବଡ଼ କର, ନହେଲେ ଗଛ ବଢ଼ିବା ପୂର୍ବରୁ ମରିଯାଏ।